ପାଇଁ ସେମିତି କିଛି ମୁଁ ଯଦି ଚିନ୍ତା ନ କରେ, ଯେତିକି କିଛି ପଚ୍ ମାରିକି ଡାଇଲଗ୍ କହିବା ଚିନ୍ତାରେ ଆମେ ଥାଉ ସବୁବେଳେ ପେଣ୍ଡାଲରେ। ଗୋଟାଏ କଥା, ଡିରେକ୍ଟର ରାଇଟର ମାନେ ଟିକେ ଆମକୁ ଧ୍ୟାନ ଟିକେ ଦେବା ନିହାତି ଆବଶ୍ୟକ ବୋଲି ମୁଁ ଭାବୁଛି। ମୁଁ ଅନୁରୋଧ କରୁଛି ଡିରେକ୍ଟର ରାଇଟର ମାନଙ୍କୁ, କାହିଁକି ଏତେ ଅବହେଳା ଆମକୁ ଟିକେ କରୁଛନ୍ତି? କିନ୍ତୁ ଚାଲିଛି, ସୂର୍ଯ୍ୟବଂଶୀରେ ଠିକ୍ଠାକ୍ ଅଛି ମୋର।
ଯାହାଙ୍କ ଏଣ୍ଟ୍ରିରେ ଲୋକ ହସନ୍ତି, ଯାହାଙ୍କ ଡାଇଲଗ୍ରେ ଲୋକ ଖୁସି ହୁଅନ୍ତି, ନିଜ ଭିତରେ ଗୁଣଗୁଣ ମଧ୍ୟ ହୁଅନ୍ତି, ସେ ସେମିତି ଡାଇଲଗ୍ ଡେଲିଭରି କରନ୍ତି ଏବଂ ତାଙ୍କ ରୂପ ଆଉ ତାଙ୍କର ଭେକ ସମସ୍ତେ ଦେଖିଲା ପରେ ଟିକେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ ସିଏ ହେଉଛନ୍ତି କ୍ୟାଲେଣ୍ଡର। ଆମେ ଏଥିପାଇଁ କ୍ୟାଲେଣ୍ଡର କଥା କହୁଛୁ, ତାଙ୍କ ନାଁ ମଧ୍ୟ କ୍ୟାଲେଣ୍ଡର, ଯିଏ ବହୁତ ଭାଇରାଲ ମଧ୍ୟ, ଯିଏ ସମସ୍ତଙ୍କ ପାଖରେ ପରିଚୟ ମଧ୍ୟ, ସେ ଆମ ସହିତ ଅଛନ୍ତି। କ୍ୟାଲେଣ୍ଡର ଭାଇ, ଆପଣଙ୍କୁ ନନ୍ଦୀ ଟିଭିକୁ ସ୍ୱାଗତ। ଯାତ୍ରା ଅପେରା ସୂର୍ଯ୍ୟବଂଶୀ ପ୍ରଥମ ଅୟମ ଆରମ୍ଭ ହେଉଛି। ଯାତ୍ରାରେ ସମସ୍ତେ ଖଚାଖଚ ଭିଡ଼ ହେଲାଣି। ଲୋକଙ୍କୁ କେମିତି ଏଥର ଏ ବର୍ଷର ଖୋରାକ ଯୋଗେଇବେ? କ'ଣ ରହିଛି ଦମଦାର ଡାଇଲଗ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ସମସ୍ତେ ଜାଣନ୍ତି ଯେ ମୁଁ କଳିଙ୍ଗରେ 4 ବର୍ଷ କାଟିଲା ପରେ ଏ ବର୍ଷ ଅପେରା ସୂର୍ଯ୍ୟବଂଶୀରେ ଆମର ଚାରିଖଣ୍ଡ ନାଟକ ହେଇଛି, ଭଲ ନାଟକ ହେଇଛି। ଭାଉଜ ଭାଇରାଲ, ତୋ ସିନ୍ଦୁରରେ ମୁଁ ସୁନ୍ଦରୀ ହେବି, ପାପା ତମେ ରାଗିଛ କି ଏବଂ ଡକ୍ଟର ଦୀପକ ଜେନା ସାର୍ ଆଉ ମହେଶ ହାଜିରା ସାର୍ଙ୍କର ନାଟକ ଏ ବର୍ଷର ଫୋକସ୍ରେ ରହିବ ବାଘା। ବହୁତ ଦମଦାର ନାଟକ ହେଇଛି। ଆପଣମାନେ ଆସନ୍ତୁ, ଆମ ନାଟକକୁ ଦେଖନ୍ତୁ। ଆଉ ନାଟକ ତ ଏବେ ଆରମ୍ଭ ହେଉଛି, ଆମେ ଭଲ ମନ୍ଦ କହିବାଟା ଠିକ୍ ହେବ ନାହିଁ। ଦର୍ଶକମାନେ ଆଗକୁ କ'ଣ ଆମକୁ ରିସିଭ୍ କରୁଛନ୍ତି, କେତେ ଦୂର, ସେଇଟା ଦେଖାଯାଉ ଆଗକୁ।
କେତେ ନିଜକୁ କେତେ ପ୍ରସ୍ତୁତ କରିଛନ୍ତି? ଯେତେବେଳେ ଆରମ୍ଭ ହେଉଛି ଯାତ୍ରା, ବିଭିନ୍ନ ଜାଗାରେ ଯାତ୍ରା ପାର୍ଟି ପଡ଼ିଲାଣି, ଆଖଡ଼ା ପୂଜା ସରିଛି, ଆଖଡ଼ା ପୂଜା ପରେ ନିଜକୁ ସମସ୍ତେ କଳାକାରମାନେ ପ୍ରସ୍ତୁତ କରୁଛନ୍ତି, ନିଜର ଗେଟଅପ୍ ସେଟଅପ୍ ଦୁନିଆ ସବୁ ନେଇକି ନିଜକୁ ପ୍ରସ୍ତୁତ କରୁଛନ୍ତି। ସେମିତି କ୍ୟାଲେଣ୍ଡର ନିଜକୁ କେତେ ପ୍ରସ୍ତୁତ କଲେଣି ଆଉ କେତେ ପ୍ରସ୍ତୁତ ହେଲେଣି ଦର୍ଶକମାନଙ୍କ ପାଖରେ ସେ ମଜାକର ଖୋରାକ ଯୋଗାଇବା ପାଇଁ?
ବର୍ତ୍ତମାନ ତ ଆମେ ଗେଟଅପ୍ ସେଟଅପ୍ ଭଲ ମନ୍ଦ ସେଥିପ୍ରତି ଯେତିକି ଫୋକସ୍ ଟିକେ କମ୍ ଦେଇକି ଆମେ ବର୍ତ୍ତମାନ ନାଟକକୁ କେମିତି ଧରିବୁ, ଡାଇଲଗ୍ ଫାଇଲଗ୍। ଏବେ ପାର୍ଟି ବାହାରୁଛି, ଓପନିଂ କ୍ୟାମ୍ପ ଏବେ ସବୁ। ଏବେ ଆଉ 15 ଦିନ ମାସେ ଆମକୁ ନାଟକ ଗୁଡ଼ାକୁ ସବୁ କମ୍ପ୍ଲିଟଲି ନେବାକୁ ଲାଗିବ ଆମକୁ ଆଉ 15 ଦିନ।
ନିହାତି ଭାବରେ ଆପଣଙ୍କ ରୂପକୁ ଯିଏ ଦେଖିବ ଆଗେ ପ୍ରଥମେ ହସିବ। ଆପଣ ଯେଉଁ ସେ ଯେଉଁ ଲମ୍ବା ଲମ୍ବା ଚୁଟି ରଖିଛନ୍ତି, ତାପରେ ଏଇ ଯେଉଁ ଫେସ୍, ନିହାତି ଭାବରେ ଗୋଟେ ୟୁନିକ୍ ଆସେ। ଯେତେବେଳେ ଆମେ ଅନ୍ୟ କଳାକାରମାନଙ୍କୁ ଦେଖିଛୁ, ହାସ୍ୟ ଅଭିନେତାମାନଙ୍କୁ ଦେଖିଛୁ, ଆପଣଙ୍କର ଟିକେ ଚାର୍ମ ଟିକେ ଅଲଗା ଥାଏ। ସେ ଚାର୍ମରେ କ'ଣ ରହିଛି ଯେଉଁଥିପାଇଁ ଦର୍ଶକ ଆପଣଙ୍କ ପାଖରେ ବାନ୍ଧି ହେଇ ରୁହନ୍ତି, ଆପଣଙ୍କ କଥାରେ ହସନ୍ତି ଆଉ ଝୁମନ୍ତି?
ନା, ଖାଲି ମୋ ପାଖରେ ନୁହଁ, ସବୁ ଆର୍ଟିଷ୍ଟମାନଙ୍କ ପାଖରେ ବାନ୍ଧି ହେଇକି ରୁହନ୍ତି। ମୋର ଗୋଟେ ନୂଆ ଗେଟଅପ୍ ଏଇଟା ଦର୍ଶକମାନେ ଜାଣିଗଲେଣି। ଗୋଟେ ୟୁନିକ୍ ଗେଟଅପ୍ରେ ମୁଁ ଯାଏ, ଗଲେ ଦର୍ଶକମାନେ ଗୋଟେ ଫୋକସ୍ ପଡ଼େ ମୋ ଉପରେ ଯେ ଗୋଟେ ନ୍ୟୁ ଗେଟଅପ୍ରେ ଆସିଛି, ଆଉ ଖୁସି ହୁଅନ୍ତି ଆଉ ଭଲ ଲାଗେ। ମୋତେ ଟିକେ ୟୁନିକ୍ କରିବାକୁ କିଛି ଚିନ୍ତା କରିକି ଭଲ ଲାଗେ।
ଏ ବର୍ଷ କ'ଣ ୟୁନିକ୍ ଚିନ୍ତା କରିଛନ୍ତି? ଲୋକଙ୍କୁ କ'ଣ ଜଣେଇବେ ଆଉ କ'ଣ ଦେବେ ଲୋକଙ୍କୁ, ସେଇ ଯେଉଁ ସ୍ୱାଦଟା ଦେବେ, ଯେଉଁ ସ୍ୱାଦରେ ଲୋକ ହସିବେ ଆଉ ମିଠା ପାଇବେ?
ସ୍ୱାଦ ତ ସବୁବେଳେ କିଛି ୟୁନିକ୍ ରହିବ। ବର୍ତ୍ତମାନ ଯେହେତୁ ନାଟକ ଆମ ହାତକୁ ଆସିନି, ଆମେ ୟୁନିକ୍ ଚିନ୍ତା କରିନାହୁଁ। ବର୍ତ୍ତମାନ ଆମେ ନାଟକକୁ କେମିତି ନେଇକି ଯିବୁ ସେ ଚିନ୍ତା କରିଛୁ। ୟୁନିକ୍ ଚିନ୍ତା 2-3ଟା କ୍ୟାମ୍ପ ପରେ ହେବ।
କ'ଣ ଡାଇଲଗ୍ ସବୁ ରହିଛି? ଗୋଟେ ଭାଇରାଲ ଡାଇଲଗ୍ ଯେଉଁଟା ଭାବୁଛନ୍ତି ଭାଇରାଲ ହବ, ସେଥିରୁ ଟିକେ ପଦେ ଦର୍ଶକଙ୍କୁ ଶୁଣେଇବେ?
ନିଶ୍ଚିନ୍ତ। ଆମର ଭାଉଜ ଭାଇରାଲର ଗୋଟେ ଡାଇଲଗ୍ କହିଦେଉଛି। ବିଶ୍ୱାସ କରିବେନି ଆପଣ, ମୋ ଶାଶୁମା ମୋତେ ଯେତେବେଳେ ଦେଖନ୍ତି ଖାଲି ଠୋ ଠୋ କି ହସନ୍ତି। କାହିଁ କୁହନି? ମୋ ପିଲା ଭଲ। କହିବାକୁ ଗଲେ ସେ ମୋତେ ଜ୍ୱାଇଁ ଭାବରେ ଗ୍ରହଣ କରି ସାରିଛନ୍ତି। କାହିଁ କୁହନି? ମୋ ପିଲା ଭଲ। ସିଏ ମୋତେ ପାମ୍ପଡ଼ ଖାଇବାକୁ 100-200 ଟଙ୍କା ବି ବେଳେବେଳେ ମୋ ପିଠି ଆଉଁସିକି ଦେଇଦିଅନ୍ତି ହଠାତ୍ କରି। କାହିଁ କୁହନି? ମୋ ପିଲା ଭଲ। ମୁଁ ବୁଝିପାରୁଛି ଆପଣ ମୋ ବାପାଙ୍କ କଥାରେ ମୁଡ଼୍ ଚେଞ୍ଜ ହେଉଛି ଆପଣଙ୍କର, ମୁଁ ଜାଣିସାରିଲିଣି। କାହିଁ କୁହନି? ମୋ ପିଲା ଭଲ।
ଏଇ ଯୋଉ ପିଲା ଭଲ ଆଉ ଭଲ ପିଲା, ତା ଭିତରେ କିଛି ଫରକ ଅଛି ନା କିଛି ଦୋ ଅର୍ଥବୋଧକ ଶବ୍ଦ ବା କିଛି ଲୋକ କିଛି ବୁଝିଲା ଭଳିଆ ଅଲଗା କିଛି ଜିନିଷ ଆ ଭିତରେ ଅଛି?
ଅର୍ଥ କିଛି ନାହିଁ। ଏଇଟା କହିବା ଷ୍ଟାଇଲଟା ଟିକେ ଚେଞ୍ଜ କରି କହିବାକୁ ଭଲ ଲାଗେ ବୋଲି, ପିଲା ଭଲଟା ଭଲ ଲାଗେ ବୋଲି ଭଲ ଲାଗେ।
ଆଉ ଗୋଟେ କଥା ରହିଛି ଆପଣଙ୍କ ଚୁଟିକୁ ନେଇକି ଆଉ ବାଳକୁ ନେଇକି, ଯୋଉ ବିଭିନ୍ନ ଷ୍ଟାଇଲରେ ଆପଣ କରନ୍ତି, ଏଥର କ'ଣ ଷ୍ଟାଇଲ କରୁଛନ୍ତି ଆଉ ଫଲୋ କ'ଣ କରୁଛନ୍ତି?
ଷ୍ଟାଇଲ୍ ତ ମୋର ସେମ୍ ଅଛି ସବୁବେଳେ। ଏଥର ଟିକେ ହେୟାର ଷ୍ଟାଇଲଟା ଟିକେ ଛୋଟ କରିଛି। ଆଉ ଏଇଟା ତ ମୋର ଗୋଟେ ପର୍ସନାଲ ଷ୍ଟାଇଲ୍ ସବୁବେଳେ, ଆଉ କିଛି ଅଲଗା ନାହିଁ। ସେଇ ପର୍ସନାଲ ଷ୍ଟାଇଲଟା ମୋର ରହିଛି, ରହିବ ଯେତିକି ଦିନ ଅଛି। ଆଉ
କେତେ ଖର୍ଚ୍ଚ ହୁଏ ଯୋଉ ନିଜ ଷ୍ଟାଇଲକୁ ମେଣ୍ଟେନ୍ କରିବା ପାଇଁ? ଏ ଯୋଉ ସେଜ କେଶ ସଜ୍ଜା ଯାହାକୁ କୁହନ୍ତି, ତାକୁ କରିବା ପାଇଁ କେତେ ଖର୍ଚ୍ଚ ହୁଏ ଆଉ କେତେ ମେଣ୍ଟେନ୍ କରିବାକୁ ଆକୁ ପଡ଼େ?
ଏଇଟା ବର୍ଷକୁ 10-12 ହଜାର ଖର୍ଚ୍ଚ ହୁଏ।
ନିହାତି ଭାବରେ ଆମେ ତ ଆପଣଙ୍କ ସହିତ ଅନେକ କଥା ହେବା, କିନ୍ତୁ ନିହାତି ମୁଁ ଗୋଟେ କଥା କହିବାକୁ ଆପଣଙ୍କୁ ଚାହିଁବି ଯେ ଯାତ୍ରା ମଞ୍ଚସ୍ଥ ହୁଏ, ଗୋଟେ କଳାକାର ମନରେ ଦୁଃଖ ଥାଏ, କଷ୍ଟ ଥାଏ, ନିଜ କଷ୍ଟକୁ ଚାପି ରଖି ସେ ସବୁବେଳେ ଲୋକଙ୍କୁ ହସାଏ। ଆଉ ଗୋଟେ ହାସ୍ୟ ଅଭିନେତା ଯେତେବେଳେ ମଞ୍ଚ ଉପରକୁ ଆସେ, ଯେତେ ଦୁଃଖ କଷ୍ଟ ଥାଉ, ସବୁକୁ ଚାପିକି ହସିବା ପାଇଁ ଚେଷ୍ଟା କରେ। କ୍ୟାଲେଣ୍ଡରଙ୍କ ମନରେ ଏମିତି କ'ଣ ଦୁଃଖ ରହିଛି? ଏତେ ବର୍ଷ ଅଭିନୟ କଲେଣି, ହାସ୍ୟ ଅଭିନେତା ଭାବରେ ଲୋକଙ୍କୁ ହସେଇଲେଣି, କ'ଣ ଏମିତି କଷ୍ଟ ରହିଛି ଯେଉଁଟା ଆମ ସ୍କ୍ରିନ୍ ମାଧ୍ୟମରେ ସେୟାର କରିପାରିବେ? ଅନେକ କଷ୍ଟକୁ ଜାବୁଡ଼ି ରଖି ନିଜ ହୃଦୟରେ ଦର୍ଶକମାନଙ୍କୁ ହସାନ୍ତି।
ନା, କଷ୍ଟ ସେମିତି କିଛି ନାହିଁ ମନରେ, ମାନେ ସେମିତି କିଛି ମାନେ ଅଧିକ କଷ୍ଟ ନଥିଲେ ବି କେବଳ ଗୋଟାଏ କଷ୍ଟ ଲାଗେ ଯେ ଯଦି ଚରିତ୍ର ଭଲ ନ ପଡ଼ିଥିବ, ସେଗୁଡ଼ିକ ଆମର କଷ୍ଟ। ଆଉ କିଛି ମୋତେ କଷ୍ଟ ଲାଗେ ନାହିଁ। ଯାହା ପଛ କଷ୍ଟ କି ଆମ ଭିତର କଷ୍ଟ, ସେସବୁ ଭିତରେ।
ଗୋଟେ ପରିବାରର ଦୁଃଖ, ରାତି ଅନିଦ୍ରା ହେବା, ରାତିରେ ଲୋକଙ୍କୁ ଡାଇଲଗ୍ ଡେଲିଭରି କରିବା, ଗୋଟେ ନିଜକୁ ଗୋଟେ କଷ୍ଟ ଲାଗେନି? ଟିକେ ଫିଲ୍ ଟିକେ ଅଲଗା ହୁଏନି?
ସେ ଫିଲ୍ ତ ଯାତ୍ରା ମଞ୍ଚରେ ଆସିବନି। ଯେହେତୁ ଆମେ ପରିବାର ଛାଡ଼ିକି ରହୁଛୁ, ପରିବାରକୁ ସେମିତି ସମୟ ଦେବାକୁ ପଡ଼ୁଛି। କଷ୍ଟ ତ ନିଶ୍ଚୟ ରହିବ, ପରିବାର କଷ୍ଟ ସବୁବେଳେ ଜୀବନ ସାରା ରହିବ। ଆମ ତ ଲାଇଫଟା ଏମିତି କଟିବ ଆଉ।
ଗୋଟେ ପଟେ ପରିବାର, ଆଉ ପଟେ ଗୋଟେ ଯାତ୍ରା, ଦୁଇଟା ଜିନିଷକୁ ନିଜେ ବାଲାନ୍ସ କରିକି ପରିବାରର ସମସ୍ତଙ୍କ ମନ ଜିଣିକି, ଏଠି ଡାଇରେକ୍ଟର, କୋରିଓଗ୍ରାଫର ଅନେକ ଅଛନ୍ତି। ଯେତେବେଳେ ନିର୍ଦ୍ଦେଶକ ନିର୍ଦ୍ଦେଶନାର ଭାର ଆମ ଉପରେ ଦେଇଦିଅନ୍ତି ଡାଇଲଗ୍ ଡେଲିଭରିରେ, ୱେ ଅଫ୍ ଟକିଂରେ, ସେତେବେଳେ ନିଜକୁ କ୍ୟାଲେଣ୍ଡର କେତେ ପ୍ରସ୍ତୁତ କରନ୍ତି ଆଉ ନିଜକୁ କେତେ ମାର୍ଜିତ କରନ୍ତି ଯେ ମୁଁ ଲୋକଙ୍କ ପାଖକୁ ପହଞ୍ଚିବି, ଲୋକଙ୍କ ପାଖକୁ ଯିବି, ଲୋକ ମୋତେ ଗ୍ରହଣ କରିବେ?
ଆମର ଦେଖନ୍ତୁ, ଆମର ଦୁଇଟା କଥା ରହୁଛି। ଗୋଟେ ରହୁଛି ପରିବାର, ଆଉ ଗୋଟେ ରହୁଛି ଆମର ଯାତ୍ରା କଥା। ଆମେ ଡେରେ ପରିବାରକୁ ଯେତିକି ମୋବାଇଲରେ ଯାହା ସମୟ ଦେଉଛୁ, ଯେତେବେଳେ ପାରୁଛୁ ଦିନବେଳେ ପାଖରେ ପଡ଼ିଲେ ଘରକୁ ଯାଉଛୁ, ପରିବାରକୁ ସମୟ ଦେଉଛୁ। ଆଉ ରାତି କଥା ତ ଭୁଲି ଯାଉଛି, ରାତି କଥା କିଏ ଦେଖିଛି? ଆଉ ଗୋଟେ ରହିଲା, ରାତି ହେଲେ ପରିବାରକୁ ଭୁଲି ଯାଉଛି। ସନ୍ଧ୍ୟା ହେଲା ମାନେ ଆମେ ପରିବାରକୁ ଭୁଲିଲୁ, ଶୋଇଲୁ, ଯାତ୍ରା କଥା ଚିନ୍ତା କଲୁ। ଏଇଟା ଗୋଟେ ବଡ଼
ଇଏ ଗୋଟେ ଦ୍ୱିତୀୟ ପରିବାର। ସବୁ କଳାକାର କୁହନ୍ତି ଯେମିତି ସେ ପ୍ରଥମ ପରିବାର ଘର ହେଲେ ଦ୍ୱିତୀୟ ପରିବାର ମୋ ଯାତ୍ରା, ଆଉ ଯାତ୍ରା ପାଇଁ ଆମେ ସବୁ କିଛି କରିବାକୁ ପ୍ରସ୍ତୁତ। ସେମିତି କ୍ୟାଲେଣ୍ଡର କ'ଣ କରନ୍ତି ଯାତ୍ରା ପାଇଁ, ଯେତେବେଳେ ତାଙ୍କ କୋ ଆର୍ଟିଷ୍ଟ ହୁଅନ୍ତୁ, ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି ହୁଅନ୍ତୁ, ସେମାନେ ନିଜର କରିନିଅନ୍ତି କ୍ୟାଲେଣ୍ଡରକୁ?
ଯାତ୍ରା ପାଇଁ ସେମିତି କିଛି ମୁଁ ଯଦି ଚିନ୍ତା ନ କରେ, ଯେତିକି କିଛି ପଚ୍ ମାରିକି ଡାଇଲଗ୍ କହିବା ଚିନ୍ତାରେ ଆମେ ଥାଉ ସବୁବେଳେ ପେଣ୍ଡାଲରେ। ଗୋଟାଏ କଥା, ଡିରେକ୍ଟର ରାଇଟର ମାନେ ଟିକେ ଆମକୁ ଧ୍ୟାନ ଟିକେ ଦେବା ନିହାତି ଆବଶ୍ୟକ ବୋଲି ମୁଁ ଭାବୁଛି। ମୁଁ ଅନୁରୋଧ କରୁଛି ଡିରେକ୍ଟର ରାଇଟର ମାନଙ୍କୁ, କାହିଁକି ଏତେ ଅବହେଳା ଆମକୁ ଟିକେ କରୁଛନ୍ତି? କିନ୍ତୁ ଚାଲିଛି, ସୂର୍ଯ୍ୟବଂଶୀରେ ଠିକ୍ଠାକ୍ ଅଛି ମୋର। କିନ୍ତୁ ପ୍ରାୟ ମୋତେ, ଖାଲି ମୋତେ ନୁହଁ, କମେଡ଼ି ଆର୍ଟିଷ୍ଟମାନଙ୍କୁ ଡିରେକ୍ଟର ରାଇଟର ମାନେ ଟିକେ ଅବହେଳା କରୁଛନ୍ତି।
ତାହେଲେ ଏଥର ହାସ୍ୟ ଅଭିନେତା କ୍ୟାଲେଣ୍ଡର ଚାର ଚାନ୍ଦ ଲଗେଇବେ, ଲୋକଙ୍କ ପାଖରେ ନିଜର ଦମଦାର ଡାଇଲଗ୍ ପହଞ୍ଚିବ। ଯେତେବେଳେ ଆଗାମୀ ଦିନରେ ଯାତ୍ରା ମଞ୍ଚ ସବୁ ଜାଗାରେ ମଞ୍ଚସ୍ଥ ହେବ, ଲୋକ ପୁଣି ପୂର୍ବ ବର୍ଷ ଭଳି ଏଥର ମଧ୍ୟ କ୍ୟାଲେଣ୍ଡରକୁ ଗ୍ରହଣ କରିବେ।
ନିଶ୍ଚୟ, ଆପଣମାନଙ୍କ ମାଧ୍ୟମ, ଆପଣମାନେ ହେଉଛନ୍ତି ମିଡ଼ିଆ ଭାଇମାନେ ଆମ ପାଇଁ ଗୋଟେ ବଡ଼ ମାଧ୍ୟମ। ଆଉ ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ରହିଲେ ଆମେ ନିଶ୍ଚୟ କିଛି ନୂଆ କରିବୁ ଏବଂ ଦର୍ଶକମାନଙ୍କୁ ନିଶ୍ଚୟ ବାନ୍ଧି ରଖିବାକୁ ଚେଷ୍ଟା କରିବୁ।
ନିହାତି ଭାବରେ ଆମ ସହିତ ହାସ୍ୟ ଅଭିନେତା କ୍ୟାଲେଣ୍ଡର ଥିଲେ, ଯିଏ ନିଜ ହାସ୍ୟ ଅଭିନେତାରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି ଏବଂ ସବୁବେଳେ ଚେଷ୍ଟା କରିଛନ୍ତି ଯେ ହାସ୍ୟ ରସରେ କେମିତି ସମସ୍ତଙ୍କୁ ମସଗୁଲ କରିବେ ଏବଂ ହସର ଖୋରାକ ସମସ୍ତଙ୍କୁ ଯୋଗେଇବେ। ଭୁବନେଶ୍ୱରରୁ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିରଞ୍ଜୀବ ସେଠୀ, ନନ୍ଦୀ ଲାଇଭ୍।